ଓଲିଉଡର ସୁନାମଧନ୍ୟ କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କ ପରଲୋକ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। କରୋନାରେ ବୁଜିଲେ ଆଖି, ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଆଜିଠୁ ତେଲେଙ୍ଗାନାରେ ହଟିବ ସବୁ କଟକଣା। ଦେଶରେ ପ୍ରଥମ ରାଜ୍ୟ ଭାବେ ଏଭଳି ନିଷ୍ପତ୍ତି ନେଇଛନ୍ତି କେସିଆର ସରକାର। ଆଜିଠୁ ଖୋଲିବ ଦୋକାନ ବଜାର ଓ ହଲ୍ ମଲ୍। ଜୁଲାଇ 1ରୁ ସ୍କୁଲ। ଦୂର ହେଉନି କରୋନା ଆତଙ୍କ। ନୂଆ ଭ୍ୟାରିଏଣ୍ଟ ଡେଲ୍ଟା ପ୍ଲସକୁ ନେଇ ଭୟର ବାତାବରଣ। ସାରା ଦେଶରେ 6ଟି କେସ୍ ଚିହ୍ନଟ। ରୂପରେଖ ଜାଣିବାକୁ 40,000 ନମୁନାର ଚାଲିଛି ଜିନମ୍ ସିକ୍ୱେନ୍ସିଂ। ସେପଟେ ଏମ୍ସ ନିର୍ଦ୍ଦେଶକ କହିଲେ, 6ରୁ 8 ସପ୍ତାହ ଭିତରେ ଆସିବ ତୃତୀୟ ଲହର। ଟିକା ପରେ ସଂକ୍ରମଣକୁ ନେଇକି ବଢୁଛି ଚିନ୍ତା। ଡବଲ ଡୋଜ୍ ପରେ ସଂକ୍ରମିତଙ୍କ ସଂଖ୍ୟା ଓ ସ୍ଥିତି ଅନୁଧ୍ୟାନ କରୁଛି ରାଜ୍ୟ ସରକାରଙ୍କ ବିଶେଷଜ୍ଞ କମିଟି। ବିଶେଷଜ୍ଞ କହିଲେ, ଦୁଇ ଡୋଜ୍ ପରେ ସିଭିୟରିଟି କମ୍। ଭ୍ୟାକ୍ସିନ୍ ପରେ ଗାଇଡଲାଇନ୍ ମାନିବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ବାଂଲାଦେଶ ଓ ଏହାର ଆଖପାଖରେ ସୃଷ୍ଟି ହୋଇଥିବା ଲଘୁଚାପର ପ୍ରଭାବ। ପାଣିପାଗ ବିଭାଗର ସୂଚନା, ଆସନ୍ତା 5 ଦିନ ଯାଏ ରାଜ୍ୟରେ ଜାରି ରହିବ ବର୍ଷା। ଉତ୍ତର ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ। ଖରାପ ପାଗ ଯୋଗୁଁ ଅଧାରୁ ବନ୍ଦ ହେଲା ଦ୍ୱିତୀୟ ଦିନର ଖେଳ। 3 ୱିକେଟରେ ଟିମ୍ ଇଣ୍ଡିଆର ମାତ୍ର 146 ରନ୍। କ୍ରିଜ୍ରେ ଅଧିନାୟକ କୋହଲି ଏବଂ ରାହାଣେ।